ହରି ଓମ୍ ଗୁରୁଦେବାୟ ନମଃ। ଶିବ ବ୍ରହ୍ମା ଶିବ ବିଷ୍ଣୁ ମହାଦେବಂ ଶିବಂ ତଥା ଶିବ ଇନ୍ଦ୍ରାଣୀ ବରୁଣସ୍ୟ ନାରାୟଣ ନମସ୍ତୁତେ। ହରି ଓମ୍। ହେ ସଜ୍ଜନ ବୃନ୍ଦ, ତତ୍ପରେ ଯେତେବେଳେ ଷଡ଼କାମିନୀ ମାନେ ମା ଗଙ୍ଗାଙ୍କ ଠାରୁ ସ୍ତନ୍ୟପାନ କରାନ୍ତି ନେଇ ଛୋଟ ଶିଶୁପୁତ୍ରଟିକୁ, ତତ୍କ୍ଷଣାତ୍ ଛୁଆଟି ଚୁପ୍ ହେଇଗଲା, କ୍ରନ୍ଦନ ବନ୍ଦ କରିଦେଲା। ଠିକ୍ ଏହି ସମୟରେ ମା କାତ୍ୟାୟନୀଙ୍କର ହୋସ ଆସିଯାଇଛି। ସେ ମଧ୍ୟ ବ୍ୟାକୁଳ ହେଉଛନ୍ତି ସ୍ୱାମୀଙ୍କୁ ଧରି, ମୋର ପୁତ୍ର କୁଆଡ଼େ ଗଲା, ମୋର ପୁତ୍ର କୁଆଡ଼େ ଗଲା। ଇଏ ତ ଗୋଳିଆ ମିଶା କଥା ଆଜ୍ଞା। କାହିଁକି ନା ଏଠି ଶଙ୍କର ଭଗବାନ ଉମାଙ୍କର ବୀର୍ଯ୍ୟରୁ ଜନ୍ମ ହୋଇଛନ୍ତି ବୋଲି କହିଲା। ସେଠୁ ଗୋଟିଏ ଶାସ୍ତ୍ର କହୁଛି ଯେ ସେଠି ଷଡ଼କୃତିକା ତାକୁ ଗ୍ରହଣ କଲେ, ତେଣୁ ଜନ୍ମ କଲେ। ତେଣୁ ଆମେ ଉଭୟଙ୍କୁ ନେଇକି ଚାଲିବା, କାହିଁକିନା କେଉଁ ପୁରାଣରେ କ'ଣ ଲେଖିଲେ ମଧ୍ୟ ପୁରାଣକୁ ଆମେ ନିନ୍ଦା କରିପାରିବା ନାହିଁ। ସମସ୍ତେ ଠିକ୍। ଭାତ ଖାଇବା ଦରକାର, ଖେଚୁଡ଼ି ମଧ୍ୟ ଖାଇବା ଦରକାର। ତେଣୁ ଶଙ୍କର ଭଗବାନ ଏବଂ ଉମା ଯେତେବେଳେ ପହଞ୍ଚିଲେ, ଉମା ମଧ୍ୟ ବ୍ୟାକୁଳ ହେଉଛନ୍ତି, ହେ ସ୍ୱାମୀ, ମୋର ପୁତ୍ରଟି ହେଇଥିଲା, ସେ କୁଆଡ଼େ ଗଲା? ଏଣେ ଗଙ୍ଗା ମା ଧରିଛନ୍ତି କୋଳରେ, କାରଣ ଯେହେତୁ ସେ ସନ୍ତାରାବଣୀରୁ ତାକୁ ଉଦ୍ଧାର କରିଛନ୍ତି, ସେ କହୁଛନ୍ତି ମୋ ପୁତ୍ରଟିକୁ ମୁଁ ନେବି। ତେଣେ ଷଢ଼କାମିନୀ ମାନଙ୍କର ମାତୃତ୍ୱ ଜାଗି ଉଠିଛି। ସେମାନେ କହୁଛନ୍ତି ଆମ ସନ୍ତାନକୁ ଆମେ ନେବୁ। ଏ ଦ୍ୱନ୍ଦ୍ୱ ଭିତରେ ପହଞ୍ଚି ଯାଇଛନ୍ତି ଶଙ୍କର ଭଗବାନ। ବିଚଳିତ ହେଇଯାନ୍ତି ମହାଯୋଗୀ ନା, ଯୋଗ ଭ୍ରଷ୍ଟ ହେଲା, ସିଏ ଆଉ ଜାଣିପାରିନାହାନ୍ତି ଏଠି ସମାଜର ମଙ୍ଗଳ ପାଇଁ ଦେବତାମାନଙ୍କ ସହ ବିଷ୍ଣୁ କୁଟମାୟା ଲାଗିଛି। ତେଣୁ କ୍ରୋଧାନଳରେ ସେ ଯେତେବେଳେ ଭସ୍ମୀଭୂତ କରିଯାଇଛନ୍ତି ତାଙ୍କର ତ୍ରିନେତ୍ରରେ ସେଇ ମନ୍ମଥକୁ, ତାଙ୍କର ପତ୍ନୀ ପାଖରେ ଥିଲେ, ଶଙ୍କର ଭଗବାନଙ୍କର ପାଦ ତଳେ ପଡ଼ିଯାଇଛନ୍ତି। ଆପଣ ଏ କ'ଣ କଲେ? ଆପଣ ଏତେ କ୍ରୋଧାନ୍ୱିତ ହେଇ କିଛି ନ ବୁଝି ମୋର ସ୍ୱାମୀକୁ ମୋ ଠାରୁ ଛଡ଼େଇ ନେଇଗଲେ। ସେତିକିବେଳେ ପହଞ୍ଚିଛନ୍ତି ସ୍ୱୟଂ ନାରାୟଣ ଲୀଳାମୟ ପୁରୁଷ ତ। ହେ ମା ରତି, ତମେ ମନ ଦୁଃଖ କର ନାହିଁ। କିଏ କହିଲା ତମର ସ୍ୱାମୀ ନାହାନ୍ତି? ଯିଏ ସମସ୍ତଙ୍କ ମନ ମଧ୍ୟରେ ଥାଏ ତା ନାଁ ପରା ମନ୍ମଥ। ଯିଏ ସଂସାର କନ୍ଦର୍ପ ପରି ରୂପବନ୍ତ ହୋଇଥାଏ ତା ନାଁ ତ କନ୍ଦର୍ପ। ଅଣୁମାତ୍ର ଯାହା ଦେହରେ ଥାଏ ଗୁଣ ବା ଅଣୁ ଶବ୍ଦର ଅର୍ଥ ରତି, ତାହେଲେ ସେ ତ ହେଉଛନ୍ତି ମା ଆପଣ ତମେ। ତେଣୁ ଆପଣଙ୍କର ସ୍ୱାମୀ ମରିନାହାନ୍ତି ନା ଆପଣ ମର୍ମାହତ ହେଇନାହାନ୍ତି, ଆପଣ ମଧ୍ୟ ସଧବା ଅଛନ୍ତି। ତେଣୁ କାରଣ ରତି ପ୍ରତି ମର୍ମେ ମର୍ମେ ଥାନ୍ତି ଏ ଜୀବ ଜଗତର। ରତି ଯଦି ନଥାନ୍ତି, କନ୍ଦର୍ପ ଯଦି ନଥାନ୍ତି ବା ମନ୍ମଥ ଯଦି ମନଟିଏ ନଥାଏ, ସେଠି ରତି ମାତ୍ର ପ୍ରେମ ଉଦ୍ଗୀରଣ ହେବ ନାହିଁ। ଏହି ପ୍ରକାର ଭାବରେ ଶଙ୍କର ଭଗବାନ ଏବଂ ପ୍ରଭୁ ବିଷ୍ଣୁ ସରକାର ବୁଝେଇଲେ ରତିଙ୍କୁ ଯେ ତମେ ଏଇ ପ୍ରକାର ଭାବରେ ତପସ୍ୟା କଲେ ତୁମ ସ୍ୱାମୀ ପୁଣି ପୁନଃ ଫେରି ଆସିବେ। ସେ ଅନେକ କଥା। ସଜ୍ଜନ ବୃନ୍ଦ, ସେଇଦିନଠାରୁ ମା ପାର୍ବତୀ ନେଇକି ଗଲେ ଶଙ୍କର ଭଗବାନଙ୍କ ସହିତ ସେଇ ସୁନ୍ଦର ଶିଶୁପୁତ୍ରଟିକି। ଯେତେବେଳେ ନେଇକି ଗଲେ କୈଳାସ କନ୍ଦର ମଧ୍ୟରେ ପହଞ୍ଚିଲେ, ତତ୍କ୍ଷଣାତ୍ ଦେବସଭା ମଧ୍ୟରେ ପୁଣି ଅଶାନ୍ତିର ବାତାବରଣ ଦେଖାଗଲା। ମା ତ ଶିଶୁପୁତ୍ରଟିକି ନେଇକି ଗଲେ, କେଉଁ ମା କ'ଣ ତା ପୁଅକୁ ଦେବ? 7 ମାସର ଛୁଆ ହେଲାଣି, ସିଏ କ'ଣ ଆମକୁ ତା ଶିଶୁ ସନ୍ତାନକୁ ଦେବ ଯେ ଏ ରାକ୍ଷସକୁ ସେ ବଧ କରିବେ? ସମସ୍ତେ ପୁଣି ଆସି ପହଞ୍ଚିଗଲେ କୈଳାସ କନ୍ଦରରେ, ସଙ୍ଗରେ ଭଗବାନ ବିଷ୍ଣୁଙ୍କ ସହିତ ବ୍ରହ୍ମାଦି ଦେବତାଗଣ। ଏବଂ ସମସ୍ତେ ପ୍ରାର୍ଥନା କଲେ ଶଙ୍କର ଭଗବାନଙ୍କୁ ଏବଂ ପୂର୍ବବତ୍ ନିର୍ଦ୍ଧାରିତ ଅନୁସାରେ ବ୍ରହ୍ମଦେବଙ୍କର ବର ଅନୁସାରେ ସବୁକିଛି ପ୍ରକାଶ କଲେ କୈଳାସପତିଙ୍କ ଆଗରେ। ପ୍ରଭୁ ଏକଥା ଶୁଣି କାତ୍ୟାୟନୀଙ୍କୁ କହିଲେ, ହେ ଯୋଗେଶ୍ୱରୀ, ହେ ପରମ ବୈଷ୍ଣବୀ, ହେ ଜଗତ କଲ୍ୟାଣୀ ମହାମାୟୀ, ତମେ ତମର ସ୍ୱରୂପ ଜାଣିନାହଁ। ଜଗତର କଲ୍ୟାଣ ନିମନ୍ତେ ତମେ ଯେ କେତେ ରୂପକୁ ଧାରଣ କର ସେ କଥା ବ୍ରହ୍ମାଦି ଦେବତାମାନଙ୍କୁ ମଧ୍ୟ ଜଣା ନାହିଁ। ତେଣୁ ଜଗତର ମଙ୍ଗଳ, ଦେବତାମାନଙ୍କର ମଙ୍ଗଳ, ସ୍ୱର୍ଗର ରକ୍ଷା କବଚ ହୋଇ ତମର ଏଇ ପୁତ୍ର ଜନ୍ମ ହେଇଛି। ତେଣୁ ତମକୁ ଆକୁ ଦାନ କରିବାକୁ ପଡ଼ିବ, ଦେବତାମାନଙ୍କୁ ଦେବାକୁ ପଡ଼ିବ। ହେ ସୁଧୀବୃନ୍ଦ, ଚିନ୍ତା କରନ୍ତୁ ତ, ଆଜିର ସମାଜରେ ଜଣେ ନାରୀ ତାର ଗୋଟିଏ ଶିଶୁପୁତ୍ରକୁ କୌଣସି ଅନ୍ୟ ହସ୍ତକୁ ଦେଇପାରିବ କି ଯେ ତୁ ଚାଲେ କାଲି ସେଠି ଚୀନ ଭାରତ ଯୁଦ୍ଧ ଲାଗିଛି, ସେ ଯୁଦ୍ଧ ବର୍ଡରରେ ଯୁଦ୍ଧ ବିଭାଗରେ କାମ କରିବୁ? ଦବ କେମିତି? ଯଦି ମୋଟା ଅଙ୍କରେ କିଛି ଅର୍ଥ ଆଣିକି ତା ଆଗରେ ଥୁଆଯାଏ, କାରଣ ମାତୃତ୍ୱ ନାହିଁ। କିନ୍ତୁ ମା ଦବନି। ଏଠି ଭୁଲ କଥା ମୁଁ କହିଲି, ଆପଣମାନେ ଏ କଥାକୁ ଟିକେ ଲକ୍ଷ୍ୟ ଦେବେ। ଏ କଥାରେ ବାପା କହିବ ଯଦି କିଛି ମୋଟା ଅଙ୍କରେ ଅଙ୍କ ମିଳେ ତାହେଲେ ପୁଅ ମୋର ଯାଉଛି ବର୍ଡରରେ କାମ କରୁଛି କର। କିନ୍ତୁ ହେ ସଜ୍ଜନ ବୃନ୍ଦ, ମା କେବେ ତା ସନ୍ତାନକୁ ନିଜ ବକ୍ଷରୁ ଅଲଗା କରିପାରିବ ନାହିଁ। କାତ୍ୟାୟନୀ କାନ୍ଦିବାକୁ ଲାଗିଲେ, ହେ ପରମ ବୈଷ୍ଣବ, ହେ ଯୋଗାରୂଢ଼ ପୁରୁଷ, ଆପଣ କିପରି କହିଲେ ମୋ ଅନ୍ତରର କଲିଜାକୁ ମୁଁ ଦେବତାମାନଙ୍କୁ ଦେଇଦେବି? ସେ ଯାହା କହିଲେ ମୋତେ ତ ଯେପରି ମାୟା ପରି ଲାଗୁଛି। 7 ମାସର ଶିଶୁ ସନ୍ତାନ ମୋର, ସେ ଦେବତାମାନଙ୍କୁ କିପରି ରକ୍ଷା କରିବ, କିପରି ଯୁଦ୍ଧ କରିବ? ସେମାନେ ତାକୁ ଯୁଦ୍ଧ ଶିକ୍ଷା ଦେବେ ବୋଲି କହୁଛନ୍ତି। ଶଙ୍କର ଭଗବାନ ସବୁ ପ୍ରକାର କଥା ଜଗତର ମଙ୍ଗଳ ପାଇଁ ଯାହାର ଜନ୍ମ, ସେ ଯିଏ ହେଉଛନ୍ତି ସମ୍ପୂର୍ଣ୍ଣ ମଙ୍ଗଳମୟ ଦେବତା, ଯାହାର ବସନ ନାହିଁ, ଭୂଷଣ ନାହିଁ, ଆଭୂଷଣ ନାହିଁ, ଖାଦ୍ୟ ନାହିଁ, ପେୟ ନାହିଁ, ଗୃହ ନାହିଁ, ସିଏ ଆଉ କେହି ନୁହନ୍ତି। ଏ ସର୍ବାଙ୍ଗ ସୁନ୍ଦର ଯାହାର, ଯିଏ ଲେଙ୍ଗୁଟି ମାରିଥାନ୍ତି ହେଲେ ତାଙ୍କୁ ସର୍ବସ୍ତ୍ର ବସ୍ତ୍ର ବୋଲି ଧାରଣ କରିଥାନ୍ତି ବୋଲି କହନ୍ତି। ଯିଏ ହେଉଛନ୍ତି ସବୁଠାରୁ ବୟସ୍କ, କିନ୍ତୁ ତାଙ୍କୁ କୁହାଯାଏ କ'ଣ? ସତ୍ୟମ ଶିବମ ସୁନ୍ଦର। ଦେଖିଲା ବେଳକୁ ତାଙ୍କର ବାସ ଗୃହ, ବସନ, ଖାଦ୍ୟ ପେୟ କୌଣସି ଜିନିଷରେ କିଛି ନଥାଏ ଯେ ଅଝଟ, ସେ ହେଉଛନ୍ତି ଶଙ୍କର ଭଗବାନ। ତାଙ୍କ ଭଳିଆ ସରଳ ଦେବତା ଏ 33 କୋଟି ଦେବତାଙ୍କ ମଧ୍ୟରେ କେହି ନଥାନ୍ତି। ଏ ସବୁ କଥାରେ ମାତ୍ର ଦୁଇଟି ବିଲ୍ୱପତ୍ର ଏବଂ ଟୋପାଏ କ୍ଷୀର, ତତ୍ସହିତ ଗୋଟିଏ କଦଳୀରେ ଯିଏ ସନ୍ତୁଷ୍ଟ, ସିଏ ହେଉଛନ୍ତି ଶଙ୍କର ଭଗବାନ। ଅଯାଚିତ ବରକୁ ଯିଏ ଅଜାଡ଼ି ଦିଅନ୍ତି, ସେ ମା କାତ୍ୟାୟନୀକୁ ବୁଝେଇବାକୁ କେତେ ସମୟ, ଯିଏକି ପରମ ଶାସ୍ତ୍ର ଦୁଇଟିକୁ ମାଙ୍କ କଥାରେ ସମ୍ପୂର୍ଣ୍ଣ ଭାବରେ ବୁଝେଇ ଦେଇଥିଲେ, ଯାହା ଆଜି ଆମ ମାନବ ସମାଜକୁ ଦିଗ୍ଦର୍ଶନ ଦେଇଛି। ଦୁଇଟି ଯାକ କଥାରେ ଶଙ୍କର ଭଗବାନ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ତାଙ୍କର ରଚିତ, ତାଙ୍କର ମାନସ ରଚିତ, ଯିଏକି ତାଙ୍କ ମାନସ ପଟରେ ଥିଲା, ତତ୍ପରେ ତାକୁ ବ୍ୟାସଦେବ କଲମ କଲେ। ଗୋଟିଏ ଗ୍ରନ୍ଥ ହେଲା ଶ୍ରୀମଦ୍ ଭାଗବତ, ଅନ୍ୟଟି ହେଉଛି ରାମାୟଣ ଗ୍ରନ୍ଥ, ଯାହାକି ମାନସ ପୁତ୍ର ବା ମାନସ ପଟରେ ଏ ଗ୍ରନ୍ଥକୁ ସାଇତି ରଖିଥିଲେ କିଏ? ସେ ଶଙ୍କର ଭଗବାନ। ଏବଂ ଜଗତର କଲ୍ୟାଣ ନିମିତ୍ତ ମା କାତ୍ୟାୟନୀକି ସେ ଶୁଣେଇଥିଲେ, ତତ୍ପରେ ରଚନା କରିଥିଲେ ବ୍ୟାସଦେବ, ଯିଏକି ଅଦ୍ୱିତୀୟ କୃଷ୍ଣ ବୋଲି ଯାହାକୁ କୁହନ୍ତି। ତେଣୁ ଶଙ୍କର ଭଗବାନଙ୍କ କଥାରେ ମା କାତ୍ୟାୟନୀ ବୁଝିଗଲେ ଏବଂ ଦେବତାମାନଙ୍କ ସହିତ ନିଜର ସେଇ 7 ମାସର ଶିଶୁପୁତ୍ରକୁ ଦେଇଦେଲେ ତାଙ୍କ ସାଙ୍ଗରେ ଯିବା ପାଇଁ। ଦେବତାମାନେ ଆନନ୍ଦରେ ନେଇକି ଚାଲିଗଲେ। କାହିଁକି ନା ନିଜର ସ୍ୱାର୍ଥ ଏଥିରେ ଅଛି ନା। ସଦାସର୍ବଦା ଦେବତାମାନେ ଆଗ ସ୍ୱାର୍ଥବାଦୀ। ଯେମିତି ବଡ଼ ଲୋକମାନେ ତାଙ୍କ ସ୍ୱାର୍ଥ ପାଇଁ ଯାହାକୁ ସାନ କରନ୍ତି। ତ୍ରିତାଳ ପ୍ରାସାଦ ହେଇଛି, ତାକୁ କ'ଣ ସେଇ କୋଟିପତି କରିଛନ୍ତି କି? ତାଙ୍କୁ ଜଣେ ସାଧାରଣ ମୂଲିଆ ନିଜର ଝାଳକୁ, ତୁଣ୍ଡର ଝାଳକୁ ମୁଣ୍ଡରେ ମାରି ତିଆର କରିଛି। ହେଲେ ସେ ପାଉଛି କ'ଣ? ଦି ପଟ ରୁଟି ପାଇଁ କିଛି ଅର୍ଥ। କିନ୍ତୁ ତା ଦେହରେ ଯିଏ ଗଜଦନ୍ତ ପଲଙ୍କ ପକେଇ ବସୁଛନ୍ତି, ସିଏ କହୁଛନ୍ତି ବଡ଼ ଲୋକ। ନାଇଁ ଆଜ୍ଞା, ଧନ ପାଇଗଲେ କେହି ନୁହଁଇଟି ବଡ଼, ସଂସାରେ ମାନବିକତା ଅଟଇ ସୁଦୃଢ଼। ଏ ଧନ ପାଇଲେ କେହି ବଡ଼ ହୁଏ ନାହିଁ। ଧନ କରିଥାଏ ମାନ, ଧନ କରେ ହାନି, ସଂସାରେ ଅଟଇ ସିନା ଜଡ଼ ଅଭିମାନୀ। ସଂସାରରେ ଯିଏ ହେଉଛି ଜଡ଼ବତ ମୁକବତ, ଯିଏ ସଦାସର୍ବଦା ନିଜକୁ ନିଶ୍ଚଳ କରି ରଖିଥାଏ, ସେଇ ଯେପରି ଯୋଗାରୂଢ଼ ପୁରୁଷ ଶଙ୍କର ଭଗବାନ। କାହିଁକି ନା ସଦାସର୍ବଦା ଚୁପ୍ ରହି ସେ ଚିନ୍ତନ କରୁଥାନ୍ତି ମନ ମଧ୍ୟରେ ତାଙ୍କର ଗୁରୁଦେବ ଶ୍ରୀରାମ ସରକାରଙ୍କୁ। ସଦାସର୍ବଦା ତାଙ୍କର କଥା, ତାଙ୍କର ଗାଥା, ତାଙ୍କର ସେଇ ମହନୀୟ କାର୍ଯ୍ୟକଳାପକୁ ଯିଏ ମନ ମଧ୍ୟରେ ଚିନ୍ତା କରି ଯୋଗାରୂଢ଼ ରହିଥାନ୍ତି, ତାଙ୍କ ସହିତ ନିଜକୁ ହଜେଇ ଦେଇଥାନ୍ତି। ଯୋଗ କହିଲେ ମିଶାଣ, ଯିଏ ନିଜକୁ ମିଶାଇ ଦେଇଥାନ୍ତି ସିଏ ହେଉଛନ୍ତି ପ୍ରଭୁ ପରମ ଭୂତନାଥ ଶଙ୍କର ଭଗବାନ କୈଳାସୀ ଦୀପ୍ତି। ସେ କିପରି ଭାବରେ ସେଇ 7 ମାସର ଛୁଆଟିକୁ ନେଇ ଯୁଦ୍ଧ ବିଦ୍ୟା ଶିଖେଇଲେ ଏବଂ ତତ୍ସହିତ ସେଇ ଦୁରାଚାରୀ ପାପିଷ୍ଠ ତାରକାସୁରକୁ ବଦ୍ଧ କଲେ, ତା ଆପଣମାନେ ଆଗାମୀ ଏପିସୋଡ଼ରେ ଦେଖିବେ। ହେ ସଜ୍ଜନ, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍,